ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ରାଧେ।
ଜୟ ଶ୍ରୀ
ଆମେ ଆସି ପହଞ୍ଚିଛୁ ଜଗନ୍ନାଥ ମନ୍ଦିରରେ। ପ୍ରଭୁଙ୍କୁ ଦର୍ଶନ ସାରି ଏମିତି ଏକ ବହୁତ ଭଲ ସ୍ଥାନକୁ ଯିବୁ। ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଜାଣିପାରିବେ। ଜୟ ଜୟ ଜଗନ୍ନାଥ। ଚାଲନ୍ତୁ।
ଚାଲନ୍ତୁ।
ଭାଇନାଙ୍କର ମୋର ଆସି ପହଞ୍ଚିଲୁ ଆମର ଚନ୍ଦ୍ରଭାଗା ତୀର୍ଥ ସ୍ଥାନରେ। ଏଇ ଦେଖନ୍ତୁ ପୁରା ଟୋଟାଲ ଇଏଟା। ଆଉ ମୁଁ ପୁରା ଟୋଟାଲ ଭାଇନାଙ୍କୁ କହିବି ଏ ତୀର୍ଥର ମାହାତ୍ମ୍ୟ ବିଷୟରେ, ତାପରେ ପ୍ରଭୁ କେଉଁଠି ଆସି ପ୍ରଥମେ ଏଠି ସ୍ନାନ କରନ୍ତି, କେଉଁଠାରେ ବସନ୍ତି, ଆଉ ପୁରା ଚନ୍ଦ୍ରଭାଗାର ମେଳାଟା କେଉଁ ତିଥିରେ ହୁଏ, କେଉଁଠି କରାଯାଏ, କେଉଁ ପଡ଼ିଆରେ, ଆଉ ତାର ପାଖରେ ଆମର ତେଲୁଗୁ ସାହି ବସ୍ତି ଅଛି, ଡଙ୍ଗା ସବୁ ଭିତରକୁ ଯାଇ ମାଛ ମରାଯାଏ ସମୁଦ୍ର ଭିତରୁ। ଆପଣଙ୍କୁ ସେ ସବୁ ବିଷୟରେ ପୁରା ଭାଇନା ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ପୁରା କହିବେ। ଦେଖନ୍ତୁ।
ଜୟ ସୂର୍ଯ୍ୟନାରାୟଣ। ମିତ୍ରଭାନୁ, ମୋତେ ଯେଉଁ ପ୍ରଶ୍ନ ପଚାରିଲ ଯେ ଏ ତୀର୍ଥର ମାହାତ୍ମ୍ୟ ଉପରେ ଭାଇନା କିଛି କୁହନ୍ତୁ। ଏ ଯେଉଁ ତୀର୍ଥ, ଏଇ ତୀର୍ଥର ମାହାତ୍ମ୍ୟ କହିବାକୁ ଆମେ ଅସମର୍ଥ। ଦେଖନ୍ତୁ, ଆମେ ଠିଆ ହେଇଛୁ ଚନ୍ଦ୍ରଭାଗାର ସମୁଦ୍ର ଆମ ବାମ ପଟେ ଏବଂ ଡାହାଣ ପଟେ ରହିଛି ଆମର ଯେଉଁ ପବିତ୍ର ପୁଷ୍କରଣୀ, ଯେଉଁ ପୁଷ୍କରିଣୀରେ ଶାମ୍ବକ ସମୟରୁ ଏଠି ସୂର୍ଯ୍ୟନାରାୟଣଙ୍କର ପୂଜାବିଧିର ବ୍ୟବସ୍ଥା କରାଯାଇଥିଲା ଏବଂ ପ୍ରାୟ ସମଗ୍ର ଭାରତବର୍ଷର ସମସ୍ତ ହିନ୍ଦୁ ଫିଲୋସଫିରେ ଯେଉଁ ପିଣ୍ଡକ୍ରିୟା ରହିଛି, ପିଣ୍ଡଦାନ ବ୍ୟବସ୍ଥା ରହିଛି, ଆମର ଭାରତର ସମଗ୍ର ଭାରତବର୍ଷରୁ ବିଭିନ୍ନ ପିଲିଗ୍ରିମ୍ ଯେଉଁମାନେ ସବୁ ଆସନ୍ତି ତୀର୍ଥଯାତ୍ରୀ, ଏଠାରେ ସ୍ନାନ କରି ଏହି ପୁଷ୍କରିଣୀରେ ସ୍ନାନ ପକାଇ ନିଜକୁ କୃତ୍ୟକୃତ୍ୟ ଲାଭ କରନ୍ତି ଏବଂ ପିତୃମାନଙ୍କର ଯେଉଁ ପିଣ୍ଡକ୍ରିୟା ଏହି ସ୍ଥାନମାନଙ୍କରେ କରାଯାଏ। ଆମେ ସେଇଭଳି ଏକ ମଧ୍ୟବର୍ତ୍ତୀ ସଙ୍ଗମସ୍ଥଳୀରେ ଠିଆ ହେଇଛୁ। ଆମର ଦକ୍ଷିଣ ପାର୍ଶ୍ୱରେ ସମୁଦ୍ରର କୀର୍ତ୍ତିରାଜି, ବାମ ପଟେ ରହିଛି ଆମର ଯେଉଁ ପବିତ୍ର ପୁଷ୍କରିଣୀ, ଯେଉଁଠିକି କେଉଁ ଆବାହନ କାଳରୁ ଏଠି ମାଘ ବୁଡ଼ର ବ୍ୟବସ୍ଥା ରହିଛି। ଏ ପ୍ରଥମେ ତ ଏହା ସମ୍ପୂର୍ଣ୍ଣ ବାଲୁକା ଏବଂ ଅରଣ୍ୟ ଭିତରେ ଥିଲା କହିଲେ ଚଳେ। ବର୍ତ୍ତମାନ ତ ରାସ୍ତାଘାଟର ସୁବିଧା ହେଇଯାଇଛି, ପୁଷ୍କରିଣୀର ଚାରିପଟେ ୱାଲ୍ ହେଇଯାଇଛି, କାନ୍ଥ କରାଯାଇଛି। ଆମେ ଏଇ ଯେଉଁ ସ୍ଥାନରେ ପହଞ୍ଚିଛୁ, ଏ ସ୍ଥାନ ଏକ ସାଧାରଣ ସ୍ଥାନ ନୁହେଁ। ଏହି ସ୍ଥାନ ପାଇଁ ଅନନ୍ତ ସାଧନା, ଭଗବାନଙ୍କର କୃପା ଏକତ୍ରିତ ହେଲେ ଏହି ସ୍ଥାନକୁ ଜୀବାତ୍ମା ପ୍ରତ୍ୟେକ ଜୀବ ଆସି ଏଠି ସାଧନା କରନ୍ତି। ଏ ଏକ ପବିତ୍ର ସ୍ଥାନ। ତେଣୁ ଏଇଭଳି ସ୍ଥାନକୁ ଆଜି ଆମେ ଆସି ନିଜକୁ ଧନ୍ୟ ମଣୁଛୁ। ଦେଖନ୍ତୁ, ଏଇ ଯେଉଁ ପୁଷ୍କରିଣୀ, ଇଏ ପୁଷ୍କରିଣୀ ହେଉଛି ସ୍ନାନ ପୁଷ୍କରିଣୀ। ଏ ପୁଷ୍କରିଣୀରେ ଯେଉଁ ପବିତ୍ର ମାଘ ବୁଡ଼ କରାଯାଏ, ତିନି ଠାକୁର ସୁସଜ୍ଜିତ ହେଇ ଏଠାକୁ ଆସନ୍ତି। କୁରୁଜଙ୍ଗ ଗ୍ରାମର ଦକ୍ଷିଣେଶ୍ୱର, ସନ୍ଥପୁର ଗ୍ରାମର ଐଶାନେଶ୍ୱର ଦେବ ଏବଂ ମାଧିପୁର ଗ୍ରାମର ତ୍ରିବେଣେଶ୍ୱର ଦେବ। ଏଇଠି ଷଷ୍ଠୀ ଦିନ ରାତିରେ ଆସି ଏଇ ଯେଉଁ ତିନୋଟି ସିମେଣ୍ଟର ବେଦୀ କରାଯାଇଛି, ଏଇଠି ତିନି ବିମାନ ସୁସଜ୍ଜିତ ଅବସ୍ଥାରେ ଥାଏ। ଏଇଠାରେ ପ୍ରଥମେ ପ୍ରଭୁ ରାତ୍ରରେ ଏଇଠି ମଧ୍ୟ ଆସିକିରି ଅବସ୍ଥାପିତ ହୁଅନ୍ତି ଏବଂ ପ୍ରାତଃ ସମୟରେ ଏଇ ସ୍ନାନ ପୋଖରୀରୁ ଜଳ ଅଣାଯାଇ ପ୍ରଥମେ ତିନି ଠାକୁର ସ୍ନାନ କରନ୍ତି। ତତ୍ପରେ ଯେତେ ସବୁ ଆସିଥାନ୍ତି ଆମର ଶ୍ରଦ୍ଧାଳୁ, ସେମାନେ ଏଇ ପୁଷ୍କରିଣୀରେ ସ୍ନାନ ଦେଇ ସୂର୍ଯ୍ୟନାରାୟଣଙ୍କର ବନ୍ଦନା, ଅର୍ଘ୍ୟ ପୂଜା ଏବଂ ସୂର୍ଯ୍ୟ ଆରତି କରି ନିଜକୁ କୃତ୍ୟକୃତ୍ୟ ମାନନ୍ତି। ଆମେ ବର୍ତ୍ତମାନ ଦେଖିବା ଏଇ ଯେଉଁ ପୋଖରୀ ପୁଷ୍କରିଣୀର ଚାରୋଟି ରହିଛି ତୁଠ। ଇଏ ତୁଠଟି ବର୍ତ୍ତମାନ ଦୁଇ ଜଣ ଭାଇ ଆମର ଗାଧଉଛନ୍ତି। ଏଇ ତୁଠଟି ହେଉଛି ଶ୍ରାଦ୍ଧଦାନ, ପିଣ୍ଡଦାନ ଏଇ ତୁଠରେ କରାଯାଉଛି। ସଦା ସର୍ବଦା ବିଭିନ୍ନ ଯେଉଁମାନେ ପିତୃ କାର୍ଯ୍ୟ କରିବାକୁ ଆସନ୍ତି, କୁହାଯାଏ ଚନ୍ଦ୍ରଭାଗାରେ ପିତୃଶ୍ରାଦ୍ଧ କରି ତାଙ୍କର ଅସ୍ଥିକି ଏଇ ଚନ୍ଦ୍ରଭାଗାରେ ବିସର୍ଜନ କଲା ପରେ ତାଙ୍କର ଅନନ୍ତ ଜନ୍ମର ସେଇ ଭୂତ କାର୍ଯ୍ୟର ସମାପନ ହୋଇଥାଏ, ଆଉ ମଧ୍ୟ ଘରେ କରିବାକୁ ପଡ଼େ ନାହିଁ। ଏଇଭଳି ଏକ ପବିତ୍ର ଜାଗାରେ ଆମେ ଆସି ପହଞ୍ଚିଛୁ। ଆମେ ଆସନ୍ତୁ ଯିବା ଏ ପୁଷ୍କରିଣୀର ଚାରୋଟି ଯେଉଁ ତୁଠ ରହିଛି, ସେ ଚାରୋଟି ତୁଠକୁ ମଧ୍ୟ ଆମେ ପରିଦର୍ଶନ କରିବା। ଦେଖ କେତେ ସୁନ୍ଦର ଜଳରାଶି। ଦେଖନ୍ତୁ, ଯେଉଁ ମାଘ ସପ୍ତମୀର ପୂର୍ବ ଦିନ ରାତିରେ, ଷଷ୍ଠୀ ଦିନ ରାତିରେ ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ ଏଇ ଯେଉଁ ବିସ୍ତୀର୍ଣ୍ଣ ବଡ଼ ପଡ଼ିଆଟି ରହିଛି, ଏଇ ପଡ଼ିଆରେ ସେମାନେ ସବୁ ଅସ୍ଥାୟୀ ଭାବରେ ଜରି ପକାଇ ଏଇଠାରେ ସବୁ ରାତ୍ରିରେ ରୁହନ୍ତି। ଏବଂ ସେମାନେ ରାତିରେ ମଧ୍ୟ କିମ୍ବଦନ୍ତୀ ଅନୁସାରେ ଏଇଠି ମାଟି ହାଣ୍ଡିରେ ସମସ୍ତେ ରୋଷେଇ କରନ୍ତି ଏବଂ ରୋଷେଇ କରିସାରି ସେ ଖାଦ୍ୟ ଖାଇସାରିଲା ପରେ ସେ ହାଣ୍ଡି ଏଇଠି ବାଡ଼ାନ୍ତି। ଇଏ ଗୋଟେ ପରମ୍ପରା ରହିଛି ମାଘ ବୁଡ଼ର। ଏଇ ଯେଉଁ ବିରାଟ ବଡ଼ ପଡ଼ିଆରେ ଲକ୍ଷାଧିକ ଶ୍ରଦ୍ଧାଳୁ ଯେଉଁମାନେ ସ୍ନାନ କରିବାକୁ ଆସନ୍ତି ମାଘ ବୁଡ଼ରେ, ସେମାନେ ଏଇ ବିସ୍ତୀର୍ଣ୍ଣ ପଡ଼ିଆରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା କରାଯାଇଥାଏ। ସେମାନେ ପ୍ରଥମେ ତ ଏସବୁ ବହୁତ ମାନେ ଇଏରେ ଥିଲା, କୌଣସି ଯାତାୟାତର ସୁବିଧା ନଥିଲା କିମ୍ବା ଇଏ ସବୁ ଆମର ପୁଷ୍କରିଣୀର ଏତେ ସୁନ୍ଦର ବ୍ୟବସ୍ଥା ହେଇନଥିଲା। ସେମାନେ ଏହି ପୁଷ୍କରିଣୀ ଏବଂ ଏଇ ପଡ଼ିଆର ମିଳିତ ସ୍ଥଳୀରେ ରହୁଥିଲେ। ଆମର ଇଏ ପକଉଚରେ ସବୁ କଣି ଏବଂ ଚାଞ୍ଚରେ ସବୁ ଗୋଟିଏ ଗୋଟିଏ କରାଯାଉଥିଲା କୁଟୀର ଟାଇପ୍ର। ସେଇଠି ସବୁ ତୀର୍ଥଯାତ୍ରୀମାନେ ଆସି ରହୁଥିଲେ, ମାଟି ହାଣ୍ଡିରେ ରୋଷେଇ କରୁଥିଲେ ଏବଂ ସେଇ ଖାଦ୍ୟ ଗ୍ରହଣ କରିସାରିଲା ପରେ ସେ ମାଟି ହାଣ୍ଡିକି ବାଡ଼େଇ ଏଇଠି ଭୋରକୁ ବୁଡ଼ ଦେଇ ଯାଉଥିଲେ। ଏଇ ବିରାଟ ବଡ଼ ପଡ଼ିଆ ଦେଖୁଛନ୍ତି ଆପଣ। ଏଇ ପବିତ୍ର ଜାଗାରେ କେତେ ଧର୍ମାତ୍ମା ଆସି ଏଠି ରାତି ଯାପନ କରନ୍ତି, ଏଇ ପୁଷ୍କରିଣୀରେ ସ୍ନାନ କରନ୍ତି, ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରନ୍ତି। ତେଣୁ ଏ ସ୍ଥାନ ଏକ ପବିତ୍ର ସ୍ଥାନ, ଯେଉଁଠିକି ଦ୍ୱାପର ଯୁଗରୁ ମଧ୍ୟ ଭଗବାନ କୃଷ୍ଣ ନିଜର ପୁତ୍ର ଶାମ୍ବକୁ ମଧ୍ୟ ଏଠାକୁ ପଠାଇଥିଲେ ଯେ ଚନ୍ଦ୍ରଭାଗା କୂଳରେ ତୁମେ ସୂର୍ଯ୍ୟନାରାୟଣଙ୍କର ଉପାସନା କରି ତୁମେ ଚନ୍ଦ୍ରଭାଗାରେ ସ୍ନାନ କଲେ, ସୂର୍ଯ୍ୟନାରାୟଣ ପ୍ରସନ୍ନ ହେଲେ ତୁମର ଏ ଶରୀରର ଯେଉଁ ଅସୁସ୍ଥତା ରହିଛି ସେ ଭଲ ହେବ। ତେଣୁ ଆମର ପୁରାଣ ହେଉଛି ଆମର ନିଧି। ସେଇ ପୁରାଣ ବର୍ଣ୍ଣିତ ଯେଉଁ କଥା ରହିଛି, ଆଜି ସେ ବିଶ୍ୱାସକୁ ନେଇ ହିନ୍ଦୁ ଧର୍ମର ଯେଉଁ ଆମର ଭାଗବତ, ଯେଉଁ ସୂର୍ଯ୍ୟପୁରାଣ, ଯେଉଁ ରାମାୟଣ, ସମସ୍ତେ ଏଇ ଚନ୍ଦ୍ରଭାଗା ଏବଂ ଏଇ ତୀର୍ଥର ଗୁଣଗାନ କରିଛନ୍ତି। ତେଣୁ ଆପଣମାନେ ଯେଉଁ କୋଣାର୍କ ଆସୁଛନ୍ତି, ଏଠି ତ ଯାତାୟାତର ସମସ୍ତ ସୁବିଧା ହୋଇଛି। ଆପଣମାନେ ଏଇ ପବିତ୍ର ପୁଷ୍କରିଣୀରେ ଜଳ ଗ୍ରହଣ କରନ୍ତୁ। ନିଜ ଜୀବନର ଗୋଟେ ଅଭୁଲା ମୁହୂର୍ତ୍ତ କହିଲେ ଏ ଅତ୍ୟୁକ୍ତି ହେବ ନାହିଁ। ଏ ସ୍ଥାନକୁ ଆସି ଆପଣ ଏ ପବିତ୍ର ସ୍ଥାନରେ ପହଞ୍ଚି ନିଜର ଏବଂ ଏ ଆତ୍ମାର ଯେଉଁ ଭଗବତ ଶାନ୍ତି ନିଶ୍ଚିନ୍ତ ରୂପେ ଯେଉଁ ଭଗବତ ଯେଉଁ ଲାଦିନୀ ଶକ୍ତି, ଯେଉଁ ଲାଦିନୀ ଶକ୍ତିର ଯେଉଁ ପରାକାଷ୍ଠା ଏଠାରେ ପରିଲକ୍ଷିତ ହେଉଛି, ଆପଣମାନେ ନିଶ୍ଚିନ୍ତ ଅନୁଭବ କରିପାରିବେ। ଏ ସ୍ଥଳୀ ଏକ ପବିତ୍ର ସ୍ଥଳୀ। ଏଇ ସମୁଦ୍ର କୂଳରେ ମତ୍ସ୍ୟଜୀବୀ ଭାଇମାନେ ବର୍ତ୍ତମାନ ରହୁଛନ୍ତି, ଯେଉଁମାନଙ୍କର ଜୀବନ ଜୀବିକା ହେଉଛି ଏଇ ଜଳନିଧି, ଏଇ ସମୁଦ୍ର। ଏଇ ସମୁଦ୍ର ଭିତରୁ ସେମାନେ ଯେଉଁ ମାଛ ଧରନ୍ତି, ସେଇ ମାଛରେ ସେମାନେ ଏତେ ବଡ଼ ଜୀବନଯାପନ କରୁଛନ୍ତି, ଏତେ ବଡ଼ ବସ୍ତି ବଞ୍ଚି ରହିଛି ଏଇ ସମୁଦ୍ରର ଜଳନିଧିର ଇଏରୁ। ଆମେ ଆସି ପହଞ୍ଚିଛୁ ସମୁଦ୍ର ଏବଂ ନଦୀର, ଦେଖନ୍ତୁ, ସଙ୍ଗମସ୍ଥଳୀ, ମୁହାଣ ବୋଲି କୁହାଯାଏ। ଏଇପଟେ ଆମର ସମୁଦ୍ରର ଜଳରାଶି। ଦେଖନ୍ତୁ, ଆମେ ବର୍ତ୍ତମାନ ଠିଆ ହେଇଛୁ ଯେଉଁ ସମୁଦ୍ର ଏବଂ ନଦୀର ସଙ୍ଗମସ୍ଥଳୀ, ଯେଉଁ ମୁହାଣ, ଏଇ ସ୍ଥାନରେ ସମୁଦ୍ରର ଜଳ ଏଇ ଦ୍ୱାରପଥ ଦେଇ ଆସି ନଦୀରେ ମିଶେ। ୟାକୁ ମୁହାଣ ବୋଲି କୁହାଯାଏ। ଆପଣ ଦେଖନ୍ତୁ, ଏଇଠି ଯେଉଁ ଇଏ କରାହେଇଛି, ମୁହାଣ ଉପରେ ଗୋଟେ ବ୍ରିଜ୍ କରାହେଇଛି। ଆମେ ବ୍ରିଜ୍ ଉପରେ ଠିଆ ହେଇଛୁ। ଏଇଥିରୁ ସମୁଦ୍ରର ଜଳରାଶି ନଦୀ ମଧ୍ୟକୁ ପ୍ରବେଶ କରେ ଏବଂ ନଦୀର ଜଳରାଶି ମଧ୍ୟ ଓଭିୟସଲି ସମୁଦ୍ର ମଧ୍ୟକୁ ଯାତାୟାତ କରେ। ଏ ପ୍ରକୃତିର ଅନନ୍ୟ ସୃଷ୍ଟି। ଏ ପ୍ରକୃତିର ନିୟମ ଅନୁସାରେ ଏସବୁ ଆକୁ କେହି ବନେଇ ନାହାନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ସମୁଦ୍ରର ଜଳରାଶି ଏପଟକୁ ଆସେ ଏବଂ ନଦୀର ଜଳରାଶି ମଧ୍ୟ ସମୁଦ୍ର ମଧ୍ୟ ଯାଏ। ଏହାକୁ ମିଳନସ୍ଥଳୀ କୁହନ୍ତି। ଇଏ ହେଉଛି ପ୍ରକୃତିର ଦାନ। ଆମେ ଆସି ପହଞ୍ଚିଛୁ ଦରିଆ ମହାବୀର। ଦରିଆ ମୁହଁରେ ଆମର ଯେଉଁ ହନୁମାନଙ୍କର ବିଗ୍ରହ ରହିଛି, ତାକୁ ଦରିଆ ମହାବୀର ନାମରେ ନାମିତ କରାଯାଇଛି। ତେଣୁ ଆମେ ସେଇ ଦରିଆ ମହାବୀରଙ୍କର ଦର୍ଶନ ପାଇଁ ଯାଉଛୁ। ସୀତାରାମ। ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ସୁନ୍ଦର ହେଇଛନ୍ତି ପ୍ରଭୁ। ଏ ହେଉଛନ୍ତି ଦରିଆ ମହାବୀର। ଆପଣ ଦର୍ଶନ କରନ୍ତୁ। ଦରିଆ ମୁହଁରେ ମହାବୀରଙ୍କର ମନ୍ଦିର ଅବସ୍ଥିତ। ତେଣୁ ପ୍ରଭୁଙ୍କର ଏଠି ନାମକରଣ ହେଇଛି ଦରିଆ ମହାବୀର।
ଏଠି ନ ରହିଲେ ପୁରା ଖାଲି ଅଳିଆ।
ହଁ, ନାଇଁ।
ଖାଲି ମଦ ପିଇକିରି, ବାପା ନିଅ, ମଦ ପିଇକିରି, ଗଞ୍ଜେଇ ଖାଇକିରି।
କାର୍ତ୍ତିକ ମାସରେ ଏଠି ସବୁ ହବିଷ୍ୟାଳି ରୁହନ୍ତି, କାର୍ତ୍ତିକ ବ୍ରତ ସମାପନ କରନ୍ତି।
କାର୍ତ୍ତିକ ମାଘ ମାସରେ ହେଲେ ରହନ୍ତି।
ମାଘ ମାସ ଏବଂ କାର୍ତ୍ତିକ ମାସରେ କେଉଁଠୁ ସବୁ ଆସନ୍ତି ହବିଷ୍ୟାଳି?
ମାଘ ମାସରେ ବ୍ରହ୍ମପୁର ଆଡ଼ୁ ଆସନ୍ତି।
ବ୍ରହ୍ମପୁର ଆସନ୍ତି। କାର୍ତ୍ତିକ?
କାର୍ତ୍ତିକ ମାସରେ ଆମର ଏଇ
ଏଇ ସ୍ଥାନୀୟ ଲୋକମାନେ ଏଠି ରହି ମାସ ସାରା କାର୍ତ୍ତିକ ବ୍ରତ ଏଠି କରନ୍ତି, ସୂର୍ଯ୍ୟନାରାୟଣଙ୍କ ଦର୍ଶନ କରନ୍ତି। ମନ୍ଦିର କେତେ ବର୍ଷ ହେଲାଣି?
ମନ୍ଦିର ତଥାପି 30 ବର୍ଷ, 35 ବର୍ଷ ହବ।
30-35 ବର୍ଷ ହେଲାଣି ଦରିଆ ମହାବୀରଙ୍କ ମନ୍ଦିର।
ମନ୍ଦିର ତିଆରି ହେବାର 30-35 ବର୍ଷ ହବ। ଠାକୁର କୋଉ କାଳୁ ରହିଲେଣି, ଆଉ ଆମ ବାପା ଆଣିକି ରଖିଥିଲେ ଆଉ ତାଳପତ୍ର ଘର କରିକିରି ଆଉ।
ପ୍ରଥମେ ଠାକୁର ତାଳପତ୍ର ଘରେ ରହୁଥିଲେ। ମନ୍ଦିର ହେବା 35 ବର୍ଷ ହେଲାଣି ଏଇ ଦରିଆ ମହାବୀର।
ମାଙ୍କ ଘରଟା କୋଉଠି?
ଆମର ବାଲି କପିଳେଶ୍ୱର।
ବାଲି କପିଳେଶ୍ୱର, କାନପୁର। ଏଠି ସବୁ ପୂଜା ବ୍ୟବସ୍ଥା କେମିତି କ'ଣ ହୁଏ?
ପୂଜା ବ୍ୟବସ୍ଥା କ'ଣ, ସବୁବେଳେ ତ ଆସିପାରୁନି ଜଗା। ରାମଚଣ୍ଡୀ କପିଳେଶ୍ୱର ବହୁତ ସେବା ଥାନ୍ତି। ଏ ମଲ୍ଲିପଡ଼ା ଯୋଉ ପୁନିଆ ଆସୁଛି ତୀର୍ଥରେ ସବୁ କାମ କରିବାକୁ, ସିଏ ସବୁବେଳେ ପାଳେ, ସକାଳୁ ପାଣି ଦେଇ ଦଇ।
ଭୋଗ ନୀତି?
ଭୋଗ ନୀତି କ'ଣ, ଅନ୍ନ ଭୋଗ ସବୁବେଳେ ନାହିଁ।
ନା।
ମହାବୀର ତ ଫଳ।
ମୁଖ୍ୟ ଉତ୍ସବ କୋଉଠି କ'ଣ ୟାଙ୍କର?
ଆଉ ହନୁମାନ ଜୟନ୍ତୀ।
ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀଟି ମୁଖ୍ୟ ଉତ୍ସବ। ଏ ଜଣେ ସାମ୍ବାବା ବୋଲି ଜଣେ ବୃନ୍ଦାବନରୁ ଆସି ସନ୍ନ୍ୟାସୀ ରହୁଥିଲେ ବହୁତ ଦିନ ପୂର୍ବେ। ସେ ପ୍ରଥମେ ଏଇଠି ଗୋଟିଏ କୁଡ଼ିଆ ଘର କରି ସାମ୍ବାବା ଏଇଠି ସାଧନା ହଁ, ମୁଁ ଶୁଣିଛି ପିଲାଦିନୁ, ବୃନ୍ଦାବନରୁ ଜଣେ ସନ୍ନ୍ୟାସୀ ଆସିଥିଲେ ସାମ୍ବାବା। ସେ ସାମ୍ବାବା ଆସି ଏଇଠି ସକାଳେ ଏବଂ ସନ୍ଧ୍ୟା ସମୟରେ ସେ ସୂର୍ଯ୍ୟନାରାୟଣଙ୍କର ଏବଂ ସୀତାରାମ, ସେ ରାମକୃଷ୍ଣଙ୍କ ଭକ୍ତ ଥିଲେ।
କୋଣାର୍କ।
ହଁ, ରାମକୃଷ୍ଣଙ୍କର ଭକ୍ତ ଥିଲେ ସେ କୁରୁଜଙ୍ଗରେ, କିନ୍ତୁ ସେ ତାଙ୍କର ଗୋଟେ ଆଶ୍ରମ କରିଥିଲେ, ସେଠିକି ଫେରି ଯାଉଥିଲେ। କିନ୍ତୁ ଏଠି ଆସିକିରି ସୀତାରାମ ସେ ତ ଜଗନ୍ନାଥ ମନ୍ଦିର ସୀତାରାମ, କିନ୍ତୁ ସାମ୍ବାବା ଯିଏ ସେ ଥିଲେ ରାମକୃଷ୍ଣଙ୍କର ଭକ୍ତ।
ବୋଲି କହନ୍ତି, ସେଟା କୋଣାର୍କ।
ବୃନ୍ଦାବନରୁ ଆସିଥିଲେ। ହଉ, ଆସୁଛୁ। ଆପଣ ତ ଦେଖିଲେ କୋଣାର୍କର ଚନ୍ଦ୍ରଭାଗା ଯେଉଁ ପବିତ୍ର ତୀର୍ଥସ୍ଥଳୀ ଏବଂ ଏଇ ଯେଉଁ ସ୍ନାନ ପୋଖରୀ, ଦରିଆ ମହାବୀର ଏବଂ ଯେଉଁ ପୌରାଣିକ ଗାଥା, ଆପଣମାନେ ଏଇ କୀର୍ତ୍ତିରାଜିକୁ ଦେଖି ନିଶ୍ଚିତ ରୂପେ ଆନନ୍ଦିତ ହେବେ। ଏବଂ ଆପଣମାନେ ଆମେ ଯେଉଁ କୋଣାର୍କର ଐତିହାସିକ ଏଇ ଯେଉଁ ସବୁ କୀର୍ତ୍ତିରାଜ ରହିଛି, ଆକୁ ସବୁ ଆପଣଙ୍କ ପାଖେ ପ୍ରଦର୍ଶନ କରୁଛୁ ୟୁଟ୍ୟୁବ୍ ମାଧ୍ୟମରେ। ଆପଣ ନିଶ୍ଚିତ ରୂପରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ ଦିଅନ୍ତୁ, ଯଦ୍ୱାରା କି ଅନେକ ଗୁଡ଼ିଏ ଯେଉଁ ଐତିହାସିକ କୀର୍ତ୍ତି କୋଣାର୍କର ଲୁପ୍ତମାନ ଅବସ୍ଥାରେ ରହିଛି, ଆମେ ନିଶ୍ଚିତ ରୂପେ ଆପଣଙ୍କ ପାଖରେ ୟୁଟ୍ୟୁବ୍ ମାଧ୍ୟମରେ ପ୍ରକାଶିତ କରିବା ପାଇଁ ଉତ୍ସାହିତ ହେବୁ। ଜୟ ଜଗନ୍ନାଥ।